ବିକ୍ରମ ବିଶ୍ୱାଳ, ସରପଞ୍ଚ, ହରିଦାସପୁର ଗ୍ରାମ ପଞ୍ଚାୟତ।
ଆଜି ହରିଦାସପୁର ପଞ୍ଚାୟତ ଠାରେ ଯେଉଁ ସାଧାରଣତନ୍ତ୍ର ଦିବସ ପାଳନ କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ଆଜି 75ତମ ସାଧାରଣତନ୍ତ୍ର ଦିବସ। ସେହି ଅବସରରେ ଆମ ଗ୍ରାମ ପଞ୍ଚାୟତରେ ସ୍ଥାନୀୟ ସ୍କୁଲ ଏବଂ ଅଙ୍ଗନବାଡ଼ି ପିଲାମାନଙ୍କୁ ନେଇ ଆମେ ସମାରୋହରେ ପାଳନ କରୁଛୁ ସାଧାରଣତନ୍ତ୍ର ଦିବସ। ତେଣୁ ଆଜି ସମସ୍ତ ଦେଶବାସୀଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା, ପଞ୍ଚାୟତବାସୀଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା।
ଦେଶ ପାଳିଛି 75ତମ ସାଧାରଣତନ୍ତ୍ର ଦିବସ। ସବୁ ବର୍ଷ ପରି ଚଳିତ ବର୍ଷ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ 75ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳନ ହୋଇଛି। ହରିଦାସପୁର ସ୍କୁଲ ଏବଂ ଅଙ୍ଗନବାଡ଼ିର ଛାତ୍ରଛାତ୍ରୀମାନେ ପ୍ୟାରେଡ୍ କରି ପଞ୍ଚାୟତ କାର୍ଯ୍ୟାଳୟ ପରିସରକୁ ଆସିଥିଲେ। ସେଠାରେ ସରପଞ୍ଚ ବିକ୍ରମ ବିଶ୍ୱାଳ, ସମିତି ସଭ୍ୟା ସବିତା ସାମଲ, ଭିଏଲ୍ଡବ୍ଲ୍ୟୁ ନିରଞ୍ଜନ ମଲ୍ଲିକ ଏବଂ ସମସ୍ତ ୱାର୍ଡର ୱାର୍ଡ ସଭ୍ୟ ଏବଂ ସଭ୍ୟା, ମହିଳା ମହାସଂଘର ସମସ୍ତ କର୍ମକର୍ତ୍ତାଙ୍କ ସମେତ ବହୁ ବରିଷ୍ଠ କର୍ମୀ ଏବଂ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ସରପଞ୍ଚ ବିକ୍ରମ ବିଶ୍ୱାଳ ପତାକା ଉତ୍ତୋଳନ କରିବା ପରେ ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ପରିଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।